ଲୋକସେବା ଭବନରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରିବେ ଅଧ୍ୟକ୍ଷତା। ଯୋଗ ଦେଉଛନ୍ତି 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଲୋଚନାରେ ଜଳ ବିବାଦ, ଅପରାଧ ନିୟନ୍ତ୍ରଣ ଓ କୋଇଲା ରୟାଲ୍ଟି ବୃଦ୍ଧିକୁ ଗୁରୁତ୍ୱ। ଆଜି ଭୁବନେଶ୍ୱରରେ ସିଏଏ ସପକ୍ଷରେ ବିଜେପିର ବିରାଟ ସଭା। ନାଗରିକତା ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ଦଳୀୟ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 38। ପୋଲିସ ଅର୍ଦ୍ଧସାମରିକ ବଳ ଛାଉଣିରେ ପ୍ରଭାବିତ ଅଞ୍ଚଳ। ତଦନ୍ତ ପାଇଁ ଗଠନ ହେଲା ଦୁଇଟି ଏସ୍ଆଇଟି। ପୀଡ଼ିତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ କେଜରିୱାଲ। ଭୁବନେଶ୍ୱରରେ ସକାଳୁ ଘନ କୁହୁଡ଼ି। କୁହୁଡ଼ିର ଚାଦରରେ ଢାଙ୍କି ହୋଇଛି ସାରା ସହର। ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା। ନୀଳଗିରି ମାଟ୍ରିକ ପରୀକ୍ଷା ହବ୍ରେ ଅଗ୍ନିକାଣ୍ଡ। ପ୍ରଶ୍ନପତ୍ର ଷ୍ଟୋର ରୁମ୍ କଡ଼ ରୁମ୍ରେ ନିଆଁ ଲାଗି ଜଳିଗଲା କମ୍ପ୍ୟୁଟର। ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ପ୍ରଶ୍ନପତ୍ର ସୁରକ୍ଷିତ ଥିବା ନେଇ ସୂଚନା। ସରିଗଲା 6 ମାସର ମୌଜ। ଗାଡ଼ି ଚାଳକଙ୍କୁ ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆରଟିଓ ଅଫିସରେ ଡିଏଲ୍ ପାଇଁ ଲୋକଙ୍କ ଭିଡ଼।